ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ୟୁଟର୍ସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଟା ଅଛି ମକ୍ ଟେଷ୍ଟ ସିରିଜ୍ 40। ତ ଯେଉଁ ପିଲାମାନେ ବି ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଯେମିତି OISF ହେଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଲା କି ଯେତେ ବି ଡିଫେନ୍ସ ରିଲେଟେଡ୍ ଏକ୍ଜାମ୍ ସେମାନେ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ସ୍ପେଶିଆଲ ଆମର କୋଶ୍ଚିନ୍ ଆନ୍ସର୍ ରହିବ। ତ କୋଶ୍ଚିନ୍ ଆନ୍ସର୍ କରିବା ଆଗରୁ ଯେଉଁ ପିଲାମାନେ ଆମର RI ପାଇଁ ଏକ୍ଜାମ୍ ଦେଇଥିଲେ, କାହିଁକିନା ସମସ୍ତେ ଏଠି ଆମକୁ ପାସ୍ କରାଯାଇଛି, ତ ସେଥିପାଇଁ ତାଙ୍କର ମେନ୍ ଏକ୍ଜାମ୍କୁ ଦେଖିକି ରିଲେଟେଡ୍ କରିକି ଆମର ଗୋଟେ ବେଞ୍ଚ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି ଚୟନ ବ୍ୟାଚ୍। ଠିକ୍ ଅଛି? ଏଇ ଚୟନ ବ୍ୟାଚ୍ରେ ତୁମମାନଙ୍କୁ ପ୍ରାକ୍ଟିସ୍ କରାଯିବ, ତା ସାଙ୍ଗରେ ମକ୍ ଟେଷ୍ଟ ଦିଆଯିବ। କାହିଁକିନା ବାର ବାର ପ୍ରାକ୍ଟିସ୍ କରିବ, ମକ୍ ଟେଷ୍ଟ ଦେଲେ ଯାଇକି ତୁମେ କ୍ୱାଲିଫାଏ କରିପାରିବ ଗୋଟେ ଜିନିଷକୁ। ତ ସେଥିପାଇଁ ତୁମର ଚୟନ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ପ୍ରାଇସ୍ ରହୁଛି ମାତ୍ର 799 ରହୁଛି, ବହୁତ କମ୍ ପ୍ରାଇସ୍ ରହୁଛି। ତ ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ଆମର ପ୍ରିୟମ୍ବଦା ଟ୍ୟୁଟର୍ସକୁ ତୁମେ ଯାଇକି ଭିଜିଟ୍ କରିକି, ତୁମେ ପ୍ଲେ ଷ୍ଟୋରକୁ ଯାଇକି ତାକୁ ଡାଉନଲୋଡ଼ କରିପାରିବ। ଡାଉନଲୋଡ଼ କରିସାରିଲା ପରେ ତୁମକୁ ଚୟନ ବ୍ୟାଚ୍ରେ ଦେଖିବ, 1499 ଦେଖେଇବ। ତା ଭିତରେ ପ୍ରବେଶ କରିସାରିଲା ପରେ ଦେଖିବ, ତୁମକୁ ଡିସକାଉଣ୍ଟ ଅଫର୍ ମିଳିଯିବ, 799ରେ ମିଳିଯିବ। ଆଉ ଏଇଟା ସମ୍ପୂର୍ଣ୍ଣ ଲାଇଭ୍ କ୍ଲାସେସ୍ ରହିଯିବ, ତା ସାଙ୍ଗେ ରେକର୍ଡ଼େଡ଼ ବି ତୁମକୁ ମିଳିଯିବ। ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ଜଏନ୍ କରିପାରିବ, କାହିଁକିନା ଲାଇଭ୍ କ୍ଲାସେସ୍ ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି। ଠିକ୍ ଅଛି? ତ ଯେମିତି ଡେରି ନ ହୋଇଯାଏ, ହେଲା। ତ ଚାଲ, ଏବେ କୋଶ୍ଚିନ୍ ଆନ୍ସର୍କୁ ଯିବା। ତ ଦେଖିବ, ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ କହୁଛି। ଠିକ୍ ଅଛି? ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିଦିଅ କ'ଣ କହୁଛି। ସେ କହୁଛି ଏକ୍ସପ୍ରେସ୍ 0.8268 ଉପରେ ବାର ଆଜ୍ ଏ କ'ଣ ଭୁଲଗାର ଫ୍ରାକ୍ସନ୍। ତମେ ୟାକୁ ଗୋଟେ କ'ଣ କରିବ? ଫ୍ରାକ୍ସନ୍ ଆକାରରେ କନଭର୍ଟ କରିବ ବା ଭଗ୍ନ ସଂଖ୍ୟା କନଭର୍ଟ କରିବ। ତ ତମେ କହିପାରିବ, ଆମକୁ ଭ୍ୟାଲୁ ଦେଇଛି 0.8268 ଉପରେ ବାର। 68 ଉପରେ ବାର ମାନେ କ'ଣ? ବାର ବାର ମାନେ ବାରମ୍ବାର ସେ ଆସୁଥିବ। ଅସୀମ ପୌନପନିକ ସଂଖ୍ୟା ଯିଏ ଆସିବ, ତା ଉପରେ ଆମେ ବାର ଦେଇଥାଉ, ଯେଉଁଟା ରିପିଟ୍ ହେଉଥିବ। ଅର୍ଥାତ୍ ଇଏ ରିପିଟ୍ ହେବ, କିନ୍ତୁ ଏଇ ଟୁଟା ରିପିଟ୍ ହେବ ନାହିଁ। ତ ୟାକୁ ଯେତେବେଳେ ତୁମେ କ'ଣ ଫ୍ରାକ୍ସନ୍ ଆକାରରେ କନଭର୍ଟ କରିବ, କେମିତି କରିବ ଦେଖ। ୟା ପାଇଁ ମୁଁ ଟ୍ରିକ୍ ବତାଉଛି। ଫାର୍ଷ୍ଟ କାମ ହେଲା, ପଏଣ୍ଟ ପରେ ଦେଖ କେତେଟା ସଂଖ୍ୟା ଅଛି। ପଏଣ୍ଟ ପରେ ଆମର ଚାରିଟା ସଂଖ୍ୟା ଅଛି, ସେ ଭିତରୁ ଦୁଇଟା ସଂଖ୍ୟା ଉପରେ ବାର ଅଛି। ତ ଯେଉଁ ଦୁଇଟା ସଂଖ୍ୟା ଉପରେ ବାର ଅଛି, ସେତିକିଟା ତୁମେ 9 ଲେଖିଦେବ। ବୁଝିପାରିଲ? ଯେତିକିଟା ସଂଖ୍ୟା ଉପରେ ବାର ନାହିଁ, ସେତିକି ତୁମେ 00 ଲେଖିଦେବ। କ୍ଲିୟର ହେଲା ସମସ୍ତେ? ତ ଯେତିକିଟା ସଂଖ୍ୟା ଉପରେ ବାର ଅଛି, ତାକୁ ତୁମେ 99 ଲେଖିଦେଲ। ଯେତିକିଟା ସଂଖ୍ୟା ବାର ନାହିଁ, ତାକୁ ତୁମେ 00 ଲେଖିଦେଲ। ଠିକ୍ ଅଛି? ତାପରେ ଉପରେ କ'ଣ ଲେଖିବ? ନ୍ୟୁମେରେଟରରେ 8268 ଯାହା ଅଛି, ପଏଣ୍ଟ ପରେ ଯାହା ଅଛି ତାକୁ ଲେଖିବାର ଅଛି, ମାଇନସ୍ ଯେଉଁ ସଂଖ୍ୟା ଉପରେ ବାର ନାହିଁ। କେଉଁ ସଂଖ୍ୟା ଉପରେ ବାର ନାହିଁ? 82 ସଂଖ୍ୟା ଉପରେ ବାର ନାହିଁ, ସେଥିପାଇଁ ତୁମେ 82କୁ ତୁମେ ମାଇନସ୍ କରିଦେବ। ବାସ୍, ଏତିକି କାମ କରିବାର ଅଛି। ସିଧା ତୁମେ ଗୋଟେ 1 ମାର୍କ ପାଇଯିବ। ଚାଲ, ତ ମାଇନସ୍ କଲେ କେତେ ଆସିବ? 8ରୁ ଯଦି 2କୁ ମାଇନସ୍ କରୁଛ, 6 ଆସିଗଲା। ଏବେ ଦେଖ, 66 ଅଛି, 1 କ୍ୟାରି ଗଲା ଏପଟେ, 16 ହେଇଗଲା। 16ରୁ ଯଦି 8କୁ ମାଇନସ୍ କରୁଛ, 8 ଆସିଯିବ। 2ରୁ ତ 1 ପଳେଇଛି, 1 ଆସିଗଲା, ଦେନ୍ 8 ଆସିଗଲା, ଡିଭାଇଡେଡ଼ ବାଇ 9900। ଏତିକି ଦେଇଛି କି ଦେଖିଲ? ଦେଇନି। ତାମାନେ ୟାକୁ କାଟିବାକୁ ପଡ଼ିବ। 2ରେ କାଟ, 2 ଚଉ 8, 0, 2 9 18, 2 3 6। ତ 4093 କେଉଁଠି ଅଛି ଦେଖ। 4093 ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍ ହେଇଯିବ। ୟାକୁ କାଟିଲେ କେତେ ଆସିବ? 4950 ଆସିଯିବ। ତ ଆନ୍ସର୍ କେତେ ଆମର? 4093 divided by 9, sorry, 4950। ତ ଏତିକି ତୁମର ରାଇଟ୍ ଆନ୍ସର୍ ଆସିଯିବ। ବୁଝିପାରିଲ ସମସ୍ତେ? ଯେତେବେଳେ ଏମିତି ତୁମକୁ ଦଶମିକ ପରେ ତୁମକୁ ବାର ଅନୁସାରେ ଦେଇଥିବ, ତ ତୁମେ ଏଇ ଆକାରରେ କରିପାରିବ। ଠିକ୍ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Find the value of root over of 6 into root over of 6 into root over of 6 into root over 6 into root over of 6. ଯେତେବେଳେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଉଛି, ତୁମକୁ ପ୍ଲସ୍ରେ ବି ଦିଏ, ଡଟ୍ ଡଟ୍ ଦେଇକି ଅସଂଖ୍ୟ ସଂଖ୍ୟା ବି ଦିଏ, କିନ୍ତୁ ଯେତେବେଳେ ଏଇ ଟାଇପ୍ର ଦେଖିବାକୁ ପାଇବ ଯେତେବେଳେ କ୍ୱେଶ୍ଚିନ୍, କେମିତି କରିବ ଦେଖ। ତ ମୁଁ କହିବି 6 ଦେଇଛି, କାହାର ରୁଟ୍ ଓଭର ଦେଇ 6 ଦେଇଛି? ରୁଟ୍ ଓଭରକୁ ଆମେ କେତେ ଲେଖିପାରିବା? କିଛିର ଘାତର 1/2 ଲେଖିପାରିବା। ଏମିତି ମନେକର ଏକ୍ସର ରୁଟ୍ ଓଭର ଦେଇଛି, ତ ମୁଁ ଲେଖିବି 1/2 ଲେଖିପାରିବି। ଏକ୍ସର ରୁଟ୍ ଓଭର ଦେଇଛି ମାନେ ଏକ୍ସର ପାୱାର 1/2 ଲେଖିପାରିବି। ତ ଏତିକି ତୁମେ ଲେଖିପାରିବ ରୁଟ୍ ଓଭରକୁ। ସେଥିପାଇଁ ତୁମେ କ'ଣ ଲେଖିବ? ଏଠି 2 ଆସିଯିବ, ହେଲା? କାରଣ ରୁଟ୍ ଓଭରକୁ ମୁଁ ହଟେଇ ଦେଲି। ଏବେ କ'ଣ କରିବା? କେତେଟା ନମ୍ବର ଅଛି ଦେଖ, 1, 2, 3, 4, 5। ତ ଏଠି କ'ଣ ଲେଖିବା? 2ର ପାୱାର 5। ଏଇଟା ଆପ୍ଲାଏ କରିବ ଟ୍ରିକ୍ରେ। ତ କେତେଟା ସଂଖ୍ୟା ଅଛି? 1, 2, 3, 4, 5। ସେଥିପାଇଁ 2ର ପାୱାର 5। ଠିକ୍ ଅଛି? ଦେଖ, ଉପରେ କେତେ ଲେଖିବା? ସେ ସେମ୍ ଜିନିଷ, 2ର ପାୱାର 5। କିନ୍ତୁ ଏଇ ଜାଗାରେ ଗୋଟେ ଜିନିଷ କରିବ, ମାଇନସ୍ 1 କରିବ। ଏଇ ଟ୍ରିକ୍ଟା ତୁମେ ଆପ୍ଲାଏ କରିବ, ତୁମେ ଆନ୍ସର୍ ପାଇଯିବ। ଠିକ୍ ଅଛି? ତ ମୁଁ କହିବି 6କୁ 6 ଆସିଲା, 2ର ପାୱାର 5 ଯେ କେତେ? 32 ଆସିଯାଏ। 32ରୁ 1 ଗଲେ କେତେ? 31 ଡିଭାଇଡେଡ଼ ବାଇ 2ର ପାୱାର 5 ହେଉଛି 32। କାରଣ 2କୁ ଯଦି ତୁମେ 5 ଥର ଗୁଣନ କରିବ, ସେ 32 ହେଇଯିବ ବା 32 ତୁମର ହେଇଯିବ। ତ ଆନ୍ସର୍ କେତେ ପାଇଲେ? 6 to the power 31 by 32 ହେଇଯିବ ରାଇଟ୍ ଆନ୍ସର୍। ତ ଅପସନ୍ ବି ଦେଇଛି Right answer. ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 3 ନମ୍ବର, ଇଏ ହେଉଛି 3 ନମ୍ବର। ଠିକ୍ ଅଛି, ସେ କହୁଛି 2/3 of 1 whole 2/5 of 75% of 504, sorry, 540। ଠିକ୍ ଅଛି, ତ ଏଇ ସଂଖ୍ୟାକୁ ତୁମକୁ ସଲ୍ଭ କରିବା ପାଇଁ ଦେଇଛି। କିଛିଟା ଫ୍ରାକ୍ସନ୍ ଦେଇଛି, କିଛିଟା ମିକ୍ସ ଫ୍ରାକ୍ସନ୍ ଦେଇଛି, କିଛିଟା ପରସେଣ୍ଟେଜ ଦେଇଛି, କିଛିଟା ନମ୍ବର ଦେଇଛି। ତ ଏମାନଙ୍କୁ ଆମେ ଯଦି ଏଡ୍ ଇଣ୍ଟୁ କରିବା, ଅଫ୍ ମାନେ କ'ଣ, ମଲ୍ଟିପ୍ଲାଏ କରିବା, ତ କେତେ ହେବ ସେ କହୁଛି। ଦେଖ, ଆମକୁ ନର୍ମାଲି ଗୋଟେ ଗୋଟେ କ'ଣ ନମ୍ବର ଅନୁସାରେ ଦେଇଥାଏ, କିନ୍ତୁ ଏଠି ବହୁତ ଭେରାଇଟିର ତୁମକୁ ମଲ୍ଟିପ୍ଲାଏ କରିବା ପାଇଁ ଦେଇଛି। ତ ମୁଁ କହିବି 2/3, ଅଫ୍ ମାନେ ଗୁଣନ, ଫ୍ରାକ୍ସନ୍, ମିକ୍ସ ଫ୍ରାକ୍ସନ୍ ଅଛି, ତାକୁ ଫ୍ରାକ୍ସନ୍ କର। ତ 5 କେ 5 ଆସିଲା, 5ରେ 2 ମିଶିଲା 7 ହେଇଗଲା, 7/5। ଅଫ୍ ମାନେ ଗୁଣନ, 75% କେତେ ଆସିଯାଏ? 3/4 ଇଣ୍ଟୁ କେ 540। 75% ତୁମର 3/4 ହୁଏ ଫ୍ରାକ୍ସନ୍ ଅନୁସାରେ, ଜାଣିଥାଅ। ତ ସମସ୍ତଙ୍କୁ ମୁଁ ଫ୍ରାକ୍ସନ୍ କରିଦେବି, ଏ ତ ନମ୍ବର ଅଛି। ଦେଖ, କିଏ କିଏ କଟୁଛି ଦେଖ। 3 3 କଟିଗଲା, ତାର କିଏ କଟିବ? 2ରେ କାଟ, 2 ଆସିଗଲା ଏଠି, 2 ଦୁଣେ 4 ଆସିଲା। 2ରେ କାଟ, 5 ଦୁଣେ 10, 0 କଟିଗଲା। 5 ଦୁଣେ 10, ଗୋଟେ ଶୂନ କଟିଗଲା ଏ ସାଙ୍ଗରେ। ତ ମୁଁ କହିପାରିବି 7 ଚଉ 28, 8, କେଉଁଠି 8 ଅଛି ଦେଖ। ତ ଆନ୍ସର୍ 378, 378 ସିଧା ତୁମେ ଲେଖିପାରିବ। ତ ଆନ୍ସର୍ କେତେ ପାଇଲେ? 378 ପାଇଗଲେ। ବୁଝିହେଲା କେମିତି ହେଲା? ଏଇ କୋଶ୍ଚିନ୍କୁ ବି ପିଲା ଛାଡ଼ି ଦିଅନ୍ତି, ତ ଛାଡ଼ିବାର ନାହିଁ, ଏବେଠୁ ପ୍ରାକ୍ଟିସ୍ କରି କରି ଚାଲ। ଏଇ ଗୋଟେ ଗୋଟେ ମାର୍କ ପାଇଁ ତୁମେ କଟି ଯାଉଛ, କିଏ ପଏଣ୍ଟରେ କଟୁଛି, କିଏ ଗୋଟେ ମାର୍କ କଟୁଛି, କି 2 ମାର୍କରେ କଟି ଯାଉଛି। ତ ଏଗୁଡ଼ାକୁ ଛାଡ଼ିବାର ନାହିଁ, ଠିକ୍ ଅଛି? ସମସ୍ତଙ୍କୁ ନେଇକି ଯିବାର ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? Given x plus 1 by x equal to 3, then the value of 3x square minus 4x plus 3 divided by x square minus x plus 1। ତ ଦେଖ, ଆମେ ପୂର୍ବରେ ଗୋଟେ କ୍ୱେଶ୍ଚିନ୍ କରିଥିଲେ, ମନେ ପକାଅ, x plus 1 by x equal 2 ଥିଲା, ତାର ଦେଇଥିଲା x ର ପାୱାର 7 plus 1 by x ର ପାୱାର 5 ଦେଇଥିଲା। କିନ୍ତୁ ଏଇଠି କିଛି ରିଲେସନ୍ କିଛି ରହୁଛି କି? ମାନେ x plus 1 by x ସାଙ୍ଗେ ରିଲେସନ୍ କିଛି ରହୁଛି କି? କିଛି ରହୁନି। ଯଦି ମୁଁ ୟାକୁ ଛାଡ଼ିଦେବି ନା, ବହୁତ ପିଲା କରିପାରିବନି। କିନ୍ତୁ ଆମେ କରିବା, ଯେମିତି ହେଲେ କରିବା। ମୁଁ ବତାଉଛି ମାନେ ତୁମେ କରିପାରିବ। ଦେଖ କେମିତି ହେବ। ତ ମୁଁ କହିବି x plus 1 by x ର ଭ୍ୟାଲୁ ତୁମକୁ ଦେଇଛି 3। ତ ଏଇ ଭ୍ୟାଲୁ ଦେଇଛି ମାନେ କିଛି ତ ରିଲେସନ୍ ଥିବ, ହେଲେ ଯାଇକି କୋଶ୍ଚିନ୍ ଦେଇଛି। ଭାବିବନି କି କୋଶ୍ଚିନ୍ ଭୁଲ ଦେଇଛି। କିଛି ରିଲେସନ୍ ଅଛି ମାନେ ସେ କୋଶ୍ଚିନ୍ ଦେଇଛି। ତ ଏଇ ଯେଉଁ ଭ୍ୟାଲୁ ଦେଇଛି କି ନାହିଁ, ଆମେ ଏଇ ଆକାରରେ କନଭର୍ଟ କରିବା। ଯେଉଁଟା ତୁମକୁ ଭ୍ୟାଲୁ ଦେଇଥାଏ କି ନାହିଁ, ସେଇ ଆକାରରେ ତୁମେ କନଭର୍ଟ କରିବ। ତ କେଉଁ ଭ୍ୟାଲୁକୁ କରିବା? ଏଇ ଭ୍ୟାଲୁକୁ କରିବା। ତ ମୁଁ କହିବି 3x square minus 4x plus 3 divided by x square minus x plus 1। ଏତିକି ତୁମକୁ ଦେଇଛି। ତ ୟାକୁ ମୁଁ କନଭର୍ଟ କରି କରି ଯିବି। ଦେଖ ତ, ପ୍ରତ୍ୟେକରେ ଏକ୍ସ ସ୍କୋୟାର କିଛି କାମ ଅଛି କି ଜାଗା ଦେଖିଲ? କିଛି କାମ ନାହିଁ, ଏକ୍ସର ହିଁ କାମ ଅଛି। ସେଥିପାଇଁ ପ୍ରତ୍ୟେକରୁ ମୁଁ ଏକ୍ସକୁ କମନ୍ ନେଇଯିବି। ଦେଖ କେମିତି ହେବ। ଯଦି ଏଇଠୁ ବି ଏକ୍ସ ନେବି, ଏଠି ବି ଏକ୍ସ ନେବି, ଏଠି ବି ଏକ୍ସ ନେବି, ଦେଖ ତ କେମିତି ହେଉଛି। ତ ଏକ୍ସ ବୋଥରୁ ମୁଁ କମନ୍ ନେଇଗଲି, ତଳେ ବି ନେବି, ଉପରେ ବି ନେବି। ତ ମୁଁ କହିବି 3x minus X ପଳେଇଲା, 4 ରହିଗଲା, ପ୍ଲସ୍ ଏଠି ତ 3 ନାହିଁ, ସରି, ଏକ୍ସ ନାହିଁ, କେମିତି ଏକ୍ସ ନେବା? ଠିକ୍ ଅଛି, ଏକ୍ସ ଯଦି ଏଠି ନେଉଛ, ଗୁଣନ ହେଉଛି, ସେଥିପାଇଁ ତୁମେ ଡିଭାଇଡ଼ କରିବ। ତ 3 ବାଇ ଏକ୍ସ କରିପାରିବି। ତ ଏକ୍ସ ଏକ୍ସ କଟିଗଲା ମାନେ 3 ରହିଲା କି ନାହିଁ? ତାମାନେ ଗୁଣନ ହେଉଛି ମାନେ ହରଣ ତୁମେ କରିଦେବ। ଏଇଟା ହେଉଛି କମନ୍ ନେଇପାରିବାର ପ୍ରଣାଳୀ। ଠିକ୍ ଅଛି, ତ ବ୍ରାକେଟ୍ ରଖ, ଡିଭାଇଡେଡ଼ ବାଇ, ଏଠି ସେମ୍ ଜିନିଷ କରିବା। ତ ଏକ୍ସକୁ କମନ୍ ହେଉଛି, ତ ଏକ୍ସ ରହିଗଲା ଏଠୁ, ଏଠି ଆସିଲା ମାଇନସ୍ 1, ଏଠି କିଛି ନାହିଁ ମାନେ 1 ବାଇ ଏକ୍ସ। ବୁଝିପାରିଲ ଏତିକି ଜିନିଷ? ଏକ୍ସ ଏକ୍ସକୁ କାଟିଦିଅ। ଏବେ ଦେଖ, ମୋତେ ତ କହିଛି x plus 1 by x, ମାନେ ଏକ୍ସକୁ ଏକ୍ସ ସାଙ୍ଗରେ ମୁଁ ଏଡ୍ କରିବି। ଦେଖ କେମିତି କରୁଛି। ତ 3x plus ୟାକୁ 3 ବାଇ ଏକ୍ସକୁ ଏଡ୍ କରିବି, ମାଇନସ୍ 4 ଅଛି, ତାକୁ ବାହାରକୁ ନେଇଯାଅ। ୟାକୁ ମୁଁ ବ୍ରାକେଟ୍ ରଖିଦେଉଛି, ବ୍ରାକେଟ୍ ହଟେଇଲେ ବି ସେଇ ଭ୍ୟାଲୁ ଆସିବ। ବୁଝିହେଲା? ତ 3x କୁ 3x ଆସିଲା, 3 ବାଇ ଏକ୍ସ କୁ 3 ବାଇ ଏକ୍ସ, ମାଇନସ୍ 4 କୁ ମାଇନସ୍ 4। ଏହାକୁ ସେମିତି କରିବା। ତ x plus 1 by x ହେଲା, ବ୍ରାକେଟ୍ ରଖିପାରିବି, ମାଇନସ୍ 1କୁ ବାହାରେ ରଖ। ଏବେ ଦେଖ, ଏଇ ଜାଗାରେ ଏଇଟା ତ ପାଇଗଲା, ଦେଖ ଭ୍ୟାଲୁ ପାଇଗଲଣି। ବୁଝିପାରୁଛ କେମିତି ହେଲା? ତ ଏଇ ଭ୍ୟାଲୁ ତ ପାଇଗଲଣି, କିନ୍ତୁ ଏଇଠି କେମିତି କରିବା ଏବେ ଜାଣିପାରୁଥିବ। 3କୁ ବୋଥରୁ କମନ୍ ନେଇଯିବା। ଚାଲ, ମୁଁ କମନ୍ ଯଦି ନେଉଛି, ଯଦି ମୁଁ 3କୁ କମନ୍ ନେଉଛି ଏଇଠୁ, ତ ଏଠି ରହିଲା କେତେ? X plus 1 by x ରହିଗଲା, କାହିଁକିନା 3 ବୋଥରୁ ନେଇଗଲି। ମାଇନସ୍ 4 ଡିଭାଇଡେଡ଼ ବାଇ ଏଠି କେତେ ଆସିଯିବ? ଏଠି ମୁଁ ପୁଟ୍ କରିଦେଉଛି, x plus 1 by x ହେଉଛି 3 ମାଇନସ୍ 1। ଏବେ ୟାର ଜାଗାରେ 3 ପୁଟ୍ କର, ତ 3 into 3 minus 4 divided by 2। ତ ଇଏ କେତେ ହେବ? 3 3 9, 9ରୁ ଯଦି 4କୁ ମାଇନସ୍ କରୁଛ, 5/2। ତ 5/2 ହେଇଯିବ ତୁମର ରାଇଟ୍ ଆନ୍ସର୍ ହେଇଯିବ। କେଉଁଠି ଦେଇଛି? ଅପସନ୍ ଏରେ ଦେଇଛି 5/2। ତ 5/2 ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ? ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି, ଲମ୍ବା ଜଣାପଡ଼ୁଛି, କିନ୍ତୁ ବୁଝିବାର ଅଛି, ହେଲା?
ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ ଦେଇଛି, the sum of five consecutive even numbers is equal to 250. What is the sum of the largest and the smallest number? ବୁଝିପାରୁଛ କ୍ୱେଶ୍ଚିନ୍? ତମକୁ କନଜିକ୍ୟୁଟିଭ ପାଞ୍ଚଟା କନଜିକ୍ୟୁଟିଭ ନମ୍ବର ଦେଇଛି, ଲାଗାଲାଗି ନମ୍ବର ଦେଇଛି, କ୍ରମିକ ନମ୍ବର ଦେଇଛି। ଆଉ ସେ ପଚାରିଛି ସମ୍ ଅଫ୍ ମାନେ ଏଡ୍ କଲା ପରେ ସେ କାହା ସାଙ୍ଗେ ସମାନ ହେଇଯାଏ? 250 ସାଙ୍ଗେ ସମାନ ହେଇଯାଏ। ଇଭେନ୍ ନମ୍ବର, ଇଭେନ୍ ନମ୍ବର ହେଉଛି ଯୁଗ୍ମ ସଂଖ୍ୟା। ପାଞ୍ଚଟା କନଜିକ୍ୟୁଟିଭ ଇଭେନ୍ ନମ୍ବର ଦେଇଛି, ଯାହାକୁ ମିଶାଇଲେ କେତେ ହୁଏ? 250 ହେଇଯାଏ। କିନ୍ତୁ ତାପରେ କ'ଣ ପଚାରି ଦେଖ, what is the sum of the largest and smallest number? Largest ଆଉ ସ୍ମଲେଷ୍ଟ ନମ୍ବରକୁ ଯଦି ଆମେ ମିଶାଇବା, ତାର ଭ୍ୟାଲୁ କେତେ ହେବ ସେ ପଚାରିଛି। ବୁଝିପାରିଲ କ୍ୱେଶ୍ଚିନ୍ଟା? ତ ଫାର୍ଷ୍ଟ କାମ ହେଲା ଆମେ ଲାର୍ଜେଷ୍ଟ ଆଉ ସ୍ମଲେଷ୍ଟ ନମ୍ବର ବାହାର କରିବା। ତ ଦେଖ, ଯଦି ମନେକର ଗୋଟେ ଇଭେନ୍ ନମ୍ବରକୁ ମୁଁ ଏକ୍ସ ନେଲି, ତ ଆଉ ଗୋଟେ କେତେ ଥିବ? ଏକ୍ସ ପ୍ଲସ୍ ଟୁ ଥିବ। ଟୁ କ'ଣ ପାଇଁ ମୁଁ ଏଡ୍ କରୁଛି? ଟୁ କ'ଣ ପାଇଁ ମୁଁ ଏଡ୍ କରୁଛି? କାରଣ ଟୁରେ ଯଦି ମୁଁ ଟୁକୁ ମିଶାଉଛି, ଫୋର୍ ହେବ। ଯଦି ଟୁରେ ମୁଁ ୱାନ୍ ମିଶାଇବି, ସେ ଥ୍ରୀ ହେଇଯିବ, ସେ ଗୋଟେ ଅଡ୍ ନମ୍ବର ହେଇଯିବ। କିନ୍ତୁ ଆମକୁ ଇଭେନ୍ ନମ୍ବର ପଚାରିଛି, ଆମକୁ ଇଭେନ୍ ନମ୍ବର ପଚାରିଛି, ସେଥିପାଇଁ ମୁଁ ଟୁ ଏଡ୍ କରୁଛି। ପ୍ଲସ୍ ତାପରେ କେତେ ଆସିବ? X plus four plus x plus six plus x plus eight ଆସିଲା କି ନା? ଦେଖ, ପାଞ୍ଚଟା, 1, 2, 3, 4, 5 equal to 250. ବୁଝିପାରୁଛ? ଯିଏ ବୁଝିପାରୁନାହାନ୍ତି, ବ୍ରାକେଟ୍ ଦେଖିବି ଲେଖିପାରିବ। ଠିକ୍ ଅଛି, ବ୍ରାକେଟ୍ ଦେଖିବି ଏମିତି ଲେଖିପାରିବ। ପାଞ୍ଚଟା ନମ୍ବର ହେଇଗଲା। ଏବେ ଦେଖ, ଏକ୍ସ ସାଙ୍ଗରେ ପ୍ରତ୍ୟେକ ଏକ୍ସ ମିଶିଯିବ, ତ ଫାଇଭ୍ ଏକ୍ସ ଆସିଯିବ। ପ୍ଲସ୍ ଇଏ ଦେଖ, ମିଶେଇ ଦିଅ, ୟାକୁ ମିଶେଇକି ସେପଟେ ମାଇନସ୍ କରିଦିଅ। ତ ଆମେ କେତେ କହିପାରିବା? ଇକ୍ୱାଲ୍ ଟୁ ଫାଇଭ୍ ଏକ୍ସ ହେଇଗଲା। ଏବେ ୟାକୁ ମିଶାଅ, 8 2 10 ଆସିଲା, 6 4 10, 20 ହେଇଗଲା। ତ 250ରୁ ଯଦି 20କୁ ମାଇନସ୍ କରୁଛି, 230 ଆସିଯିବ। ଏଇଟା ପୁଣି ପଚାର କେମିତି ହେଲା। ଦେଖ, 8 6 କେତେ? 14 ହେଲା। 14 4 କେତେ ତୁମର? 18 ହେଇଗଲା। 18 2 20। ତ 20ଟା ସେପଟେ ଯିବ, ଏଠି ପ୍ଲସ୍ ଅଛି, ସେପଟେ ମାଇନସ୍ ହେଇଯିବ। ତ 250ରୁ ଯଦି 20କୁ ମାଇନସ୍ କରୁଛ, କେତେ ଆସିବ? 230 ଆସିଯିବ। ହେଲା? ତ ଫାଇଭ୍ରେ କାଟ, 5 6 20, 530, 46। ତ ଏକ୍ସର ଭ୍ୟାଲୁ 46। ତାମାନେ ଏକ୍ସ ଯେଉଁ ପାଇଲେ, ଇଏ ହେଉଛି ସ୍ମଲେଷ୍ଟ। ସ୍ମଲେଷ୍ଟ ହେବ କି ନାହିଁ? ଇଏ ହେବ ତୁମର ସ୍ମଲେଷ୍ଟ। ତ ଗ୍ରେଟେଷ୍ଟ ବା ଲାର୍ଜେଷ୍ଟ କିଏ ହେବ? ଲାର୍ଜେଷ୍ଟ କେଉଁଟା ଅଛି? ଆମେ ପ୍ଲସ୍ ଏଇଟ୍ କରୁଛୁ, ତ 46 ପ୍ଲସ୍ ଏଇଟ୍ କର, ତ 8 6 14, 4 ଆସିଗଲା, ଇଏ ଫାଇଭ୍ ଆସିଲା, 54। ତ ସ୍ମଲେଷ୍ଟ ହେଲା 46 ଆଉ ଲାର୍ଜେଷ୍ଟ ହେଲା 54। ତ ସେ ଆମକୁ କ'ଣ କହିଛି? ସମ୍ କହିଛି। ସମ୍ ମାନେ ଏଡ୍ କରିବା, ଯୋଗ କରିବା। ତାହେଲେ 54କୁ ଯଦି ମୁଁ 46 ଏଡ୍ କରୁଛି, 6 4 10 ଆସିଲା, ପାଞ୍ଚ ଆଉ ପାଞ୍ଚ କେତେ 10 ହେଲା, 100 ହେଇଗଲା। ତ ଆମର କେତେ ଆସୁଛି? 100 ଆସୁଛି। ତ ଦେଖିଲେ ଅପସନ୍ କେଉଁଠି ଅଛି? କେଉଁଠି ଅପସନ୍ ଦେଇନି, କିନ୍ତୁ ନନ୍ ଅଫ୍ the ଦେଇଛି, ମାନେ ନନ୍ ଅଫ୍ this ହେଇଥିବ, ତମ ରାଇଟ୍ ଆନ୍ସର୍ ହେଇଯିବ। କାହିଁକିନା ଆନ୍ସର୍ ଆମର 100 ଆସୁଛି। ବୁଝିପାରୁଛ କେମିତି କରିବାର ଅଛି? ତ ଏଇଟାରୁ ତୁମକୁ କରିବାର ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ଆମର ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ପିଲା ଏବେ ପ୍ରିପାରେସନ୍ ବହୁତ ଜୋରଦାର ଜାରି କରିଛନ୍ତି, କାହିଁକିନା ବହୁତ ସାରା ଭେକେନ୍ସି ତୁମର ଆସିବାର ବି ଅଛି। ଠିକ୍ ଅଛି, ବହୁତ ଶୀଘ୍ର ବି ଆସିଯିବ। ତ ସେଥିପାଇଁ ଏବେଠୁ ପ୍ରିପାରେସନ୍ ଜାରି ରଖ, ଏବେ ବି ସମୟ ଅଛି। ତ ତାଙ୍କ ପାଇଁ ସ୍ପେଶିଆଲ ଆମେ ସୈନିକ ବ୍ୟାଚ୍ ଗୋଟେ ଲଞ୍ଚ କରିଛୁ, ଯେଉଁଠିକି ତୁମମାନଙ୍କୁ ଯେତେ ବି ଡିଫେନ୍ସ ରିଲେଟେଡ୍ ଅଛି, ଯେମିତି OISF ହେଲା, ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଲା, ଜେଲ୍ ୱାର୍ଡର ହେଲା, SSC GD ହେଲା, ଦିଲ୍ଲୀ ପୋଲିସ ହେଲା କି ଆମର ଏକ୍ସାଇଜ୍ କନଷ୍ଟେବଲ ହେଲା, ଯେତେ ବି ତୁମେ ଡିଫେନ୍ସ କ୍ୟାଟେଗୋରୀରେ ଦେଖିପାରୁଛ, ଏବେ ଆହୁରି OISF ବାହାରିବାର ଅଛି, ଯେଉଁଟା ଆମର 2016 ମସିହାରେ ବାହାରିଥିଲା, ଏବେ ପୁଣି ବାହାରିବାର ଅଛି। ହେଲା, ଯେଉଁଟା OISF ଅଛି, ଆଉ 4000 ପ୍ଲସ୍ କିଛି ଭେକେନ୍ସି ଆସିବାର ଅଛି। ତ ତାଙ୍କ ପାଇଁ ସ୍ପେଶିଆଲ ଆମେ ବ୍ୟାଚ୍ ଗୋଟେ ଲଞ୍ଚ କରିଛୁ, ଯାହାର ନାଁ ହେଉଛି ସୈନିକ ବ୍ୟାଚ୍। ଆଉ ଏଇଠି ତୁମମାନଙ୍କୁ କମ୍ପ୍ଲିଟଲି ଫାଉଣ୍ଡେସନ୍ କୋର୍ସ ପଢ଼ାଯିବ, ଯେଉଁଟା ତୁମକୁ ବେସିକ୍ କ୍ଲାସେସ୍ ରହିବ। ବେସିକ୍ରୁ ତୁମକୁ ପଢ଼ିପାରିବ। ଯେଉଁ ପିଲାମାନେ କିଛି ଜାଣି ବି ନଥିବେ, ସେମାନେ ବେସିକ୍ରୁ ପଢ଼ିବେ। ଏହାର ପ୍ରାଇସ୍ ରହିବ ମାତ୍ର 599 ରହିବ। ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିକି ତୁମେ ଯାହା ବି ଆଚିଭ୍ କରିବା ପାଇଁ ଚାହୁଁଛ, ସେଇଟା ତୁମେ ପାଇପାରିବ। କାହିଁକିନା ବହୁତ ସାରା ପିଲା ଆମର OSAPRBରେ କ୍ୱାଲିଫାଏ କରିଛନ୍ତି ଗୋଟେ ବ୍ୟାଚ୍ ଲଞ୍ଚ କରିକି, ଗୋଟେ ବ୍ୟାଚ୍ ନେଇକି। ଏବେ କିନ୍ତୁ ଏଇଟା କ'ଣ ଅଲରାଉଣ୍ଡର ଆସିବ ତୁମମାନଙ୍କ ପାଇଁ, ସ୍ପେସିଆଲ ପାଇବ। ଆଉ ଏଇଟା ତୁମକୁ ଫାଉଣ୍ଡେସନ୍ ଅନୁସାରେ ମିଳିବ, ଯେଉଁଟା ବେସିକ୍ରୁ ମିଳିବ, ଲାଇଭ୍ ସାଙ୍ଗରେ ରେକର୍ଡେଡ଼ ଫର୍ମାଟ୍ରେ ତୁମକୁ ପାଇଯିବ, ତା ସାଙ୍ଗରେ PDF ବି ପ୍ରୋଭାଇଡ଼ ହେଇଯିବ। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିକି ପ୍ରିପାରେସନ୍ ଜାରି କରିପାରିବ। ଠିକ୍ ଅଛି, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The price of a computer is 20,000. What will be the price of the computer after reducing, sorry, reduction of 25%? ତ ଗୋଟେ କମ୍ପ୍ୟୁଟର ଦାମ ଥିଲା କେତେ? 25, ସରି, 20,000 ଟଙ୍କା ଥିଲା। ସେ କହୁଛି, what will be the price of computer after reduction of 25%? ତାପରେ କମିଯିବ, 25% କମିଗଲା ପରେ ତାର ପ୍ରାଇସ୍ଟା କେତେ ଆସିବ? ତ ମୁଁ କହିବି, ଆଗରୁ ଆମର କେତେ ଥିଲା? 20,000 ଥିଲା କମ୍ପ୍ୟୁଟର ପ୍ରାଇସ୍ ଥିଲା। କେତେ ପରସେଣ୍ଟ କମୁଛି? 25% କମିଯାଉଛି, ଅର୍ଥାତ୍ 100%ରୁ 25% କମୁଛି, ଅର୍ଥାତ୍ 75% ହେଇଯାଉଛି। ଯଦି 75% ହେଉଛି, ସେତେବେଳେ ତାର ପ୍ରାଇସ୍ କେତେ ଆସିଯିବ? ତ ମୁଁ କହିବି, ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କାଟିଦିଅ, ୟାକୁ ମଲ୍ଟିପ୍ଲାଏ କର।
75 ଦୁଣେ 150, ଦୁଇଟା ଶୂନ ସେଠି ବସେଇ ଦିଅ, ତ 15,000 ଟଙ୍କା ଆସିଯିବ। କାହାର? 20% ପ୍ରାଇସ୍ ରିଡ୍ୟୁସ୍ ହେଲା ପରେ। ଠିକ୍ ଅଛି, ତ ଆନ୍ସର୍ କେତେ ହେଇଯିବ? 15,000 ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିପାରୁଛ କେମିତି ହେଉଛି? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? 1 ଲିଟର, ଏଲ୍ ମାନେ litre, 1 litre of water is added to 5 litre, 5 L ମାନେ ଲିଟର, ଠିକ୍ ଅଛି, 5 litre of alcohol and water solution containing 40% alcohol strength. The strength of alcohol in the new solution will be. Question ବୁଝି ହେଉଛି କ'ଣ କହୁଛି? ସେ କହୁଛି 1 ଲିଟର ଅଫ୍ ୱାଟର ଅଛି, ଯେଉଁଟାକି ଆମେ 5 ଲିଟରର ସଲ୍ୟୁସନରେ, 5 ଲିଟର ସଲ୍ୟୁସନରେ କ'ଣ ଅଛି? ଆଲକୋହଲ ଅଛି ଆଉ ୱାଟର ଅଛି। ଆଲକୋହଲ ଆଉ ୱାଟରର 5 ଲିଟର ସଲ୍ୟୁସନ୍ ଅଛି। ଗୋଟେ ସଲ୍ୟୁସନ୍ ମୁଁ କହିବି, ସଲ୍ୟୁସନ୍ ପୁରୁଣା ସଲ୍ୟୁସନ୍ ଅଛି 5 ଲିଟର, ବୁଝ। 5 ଲିଟର ଆମେ କ'ଣ କରିବା? 1 ଲିଟର ଜଳ ଏଡ଼୍ କରିବା। ତାହେଲେ ମୁଁ କହିବି ଏଡ଼୍ କରିବା। ଏଡ଼୍ କେତେ କରିବ? 1 ଲିଟର ଏଡ଼୍ କରିବ। ତ ଟୋଟାଲ୍ କେତେ ଆସିଯିବ? 6 ଲିଟର ଆସିଯିବ। ଏଇଟା ହେଉଛି ନ୍ୟୁ, ନ୍ୟୁଟା ଆସିଲା, 6 ଲିଟର ଆସିଗଲା, ଠିକ୍ ଅଛି। କିନ୍ତୁ ସେ ପଚାରୁଛି ପୁରୁଣା ସଲ୍ୟୁସନ୍ ଯେଉଁ ଅଛି 5 ଲିଟର ଆଲକୋହଲ ଆଉ ୱାଟରରେ କେତେ ଅଛି? 40%ର ଆଲକୋହଲ ଅଛି। 40% ଆଲକୋହଲ ମାନେ କେତେ ଲିଟର ଥିବ ସେଟା ବାହାର କରିବା। ତ ଫାର୍ଷ୍ଟ କାମ ହେଲା 40% ଆଲକୋହଲ। ତ 40% ଯଦି ବାହାର କରେ ଆଲକୋହଲର ମାତ୍ରା ଫାର୍ଷ୍ଟର ବାହାର କରିବା, ଠିକ୍ ଅଛି। ତାପରେ ନେକ୍ସଟ ସେକେଣ୍ଡ ବାହାର କରିବା। 40% ମାନେ କେତେ ଲେଖିପାରିବା? 40 ବାଇ 100 ଇଣ୍ଟୁ କେତେ ଲିଟର ଉପରେ? 5 ଲିଟର ଭିତରେ କେତେ ଅଛି ଆମେ ଜାଣିବା ପାଇଁ କ'ଣ କରିବା? 5 ଲିଟର କାଟିଦିଅ, ହେଲା। ତ 5ରେ କାଟିଲେ କେତେ ହେଉଛି? 20 ଆସିଲା। 20 ଦୁଣେ 40, ତାମାନେ 2 ଲିଟର କ'ଣ ଅଛି ତୁମର? ଆଲକୋହଲ ଅଛି। ଆଗରୁ 5 ଲିଟରରେ 2 ଲିଟର ହେଉଛି ଆଲକୋହଲ ଅଛି। କିନ୍ତୁ ଏବେ ଆମେ କ'ଣ କରୁଛୁ? 1 ଲିଟର କ'ଣ କରୁଛୁ? 1 ଲିଟର ସଲ୍ୟୁସନରେ, 5 ଲିଟର ସଲ୍ୟୁସନରେ ଯେଉଁଠିକି ଆମର ୱାଟର ବି ଅଛି, ଆଲକୋହଲ ବି ଅଛି, ସେଠି ଆମେ ଏଡ଼୍ କରିଦେବା। ତ ଏଡ଼୍ କଲେ କେତେ ଲିଟର ହେଇଯିବ? 6 ଲିଟର ହେଇଯିବ। ତ 6 ଲିଟର ଉପରେ ସେ ପଚାରିଛି the strength of alcohol in the new solution. ତ ନ୍ୟୁ ସଲ୍ୟୁସନ୍ କେତେ ଅଛି? 6 ଲିଟର ଅଛି ଟୋଟାଲରେ। ତ ନ୍ୟୁ ସଲ୍ୟୁସନ୍ ଉପରେ 2 ଲିଟରର କେତେ ପରସେଣ୍ଟ ରହୁଛି? ଆଗରୁ ଥିଲା 40%, ଏବେ ଦେଖିବା କେତେ ହେଉଛି। ତ ମୁଁ କହିବି 2 ଲିଟର ଅଛି, କେତେ ଲିଟର ଉପରେ? 6 ଲିଟର ଟୋଟାଲରେ। ପରସେଣ୍ଟେଜ ପାଇଁ କ'ଣ କରିବ? ଇଣ୍ଟୁ 100। ଏଇଟା ହେଉଛି ନ୍ୟୁ ଆଲକୋହଲର ଷ୍ଟ୍ରେନ୍ଥ, ଆଲକୋହଲର ଷ୍ଟ୍ରେନ୍ଥ, ଠିକ୍ ଅଛି। କେତେ ପାଇଛ, କେତେ ପରସେଣ୍ଟ ହେଉଛି, ଠିକ୍ ଅଛି। ତ ଦୁଇରେ କାଟିଲେ ଥ୍ରୀ ଆସିଗଲା। ତିନିରେ କାଟ। ତ 100କୁ ତିନିରେ କାଟିବା, ତିନି ତିରି ନଅ, ତିନି ତିରି ନଅ, ଏକ ବଢ଼ୁଛି, ତ 1/3 ଆସିଯିବ। ଏତିକି ପରସେଣ୍ଟ ତୁମର କ'ଣ ହେବ? ଏବେ ଆଲକୋହଲର ମାତ୍ରା ଆସିଯିବ। ଆଗରୁ ଥିଲା 40%, ଯେତେବେଳେ 1 ଲିଟର ଆମେ ଜଳ ମିଶାଇଦେଲୁ, ସେ କେତେ ହେଇଗଲା? 33 whole 1/3% ସେ ହେଇଗଲା। ବୁଝିପାରୁଛ? ଅପସନ୍ କୋଉଠି ଦେଇଛି? ଅପସନ୍ ଦେଇଛି ସିରେ ଦେଇଛି ଆମର ରାଇଟ୍ ଆନ୍ସର୍। କେମିତି କ'ଣ ହେଉଛି ଜାଣିପାରୁଛ ସମସ୍ତେ? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If the cost price of 20 article is equal to the selling price of 18 article, then find the profit percent. ଏଇ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବହୁତ ଟାଇପ୍ର ପଡ଼େ। ମୁଁ ଏଠି 20 18 ନେଇଛି, 10 11 ଦେଇଥିବ, କିଛି ବି ଦେବ, କିନ୍ତୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରାୟ ଆସେ। ତ ଦେଖ, ତୁମକୁ କଷ୍ଟ ପ୍ରାଇସ୍ କେତେଟା ଆର୍ଟିକଲର? 20ଟା ଆର୍ଟିକଲର। ତ CP of 20 article is equal to, equal to ଦେଇଦିଅ। କ'ଣ କହୁଛି? ସେଲିଂ ପ୍ରାଇସ୍ ଅଫ୍ 18, ତାହେଲେ SP of 18 article, ସେ ଜିନିଷ ହିଁ ମାଗିଛି ନା। ତ ପଚାରିଛି ଫାଇଣ୍ଡ ଦ ପ୍ରଫିଟ୍ ପରସେଣ୍ଟ, କେତେ ପ୍ରଫିଟ୍ ହେଇଛି। ତ ମୁଁ ଅଲରେଡ଼ି ପ୍ରଫିଟ୍ ହେଇଛି, ତ ମୁଁ କହିବି ସିପିକୁ ଯଦି ଏପଟେ ରଖୁଛି ଆଣିଲି, ଏସ୍ପିକୁ ଆଣିଲି, ଏପଟେ ସଂଖ୍ୟାକୁ ନେଇଗଲି। ତ ସିପି ବାଇ ଏସ୍ପି, ୟାକୁ ଏପଟେ ଆଣିଲି, ୟାକୁ ସେପଟେ ନେଲି, ଠିକ୍ ଅଛି। ଇଏ କେତେ ହେଇଯିବ? 18 ବାଇ 20 ହେଲା। ୟାକୁ କାଟି ତ କେତେରେ ଆସିବ? ଇଏ କଟୁଛି ଆମର, ଦୁଇରେ କାଟ, ଦୁଇରେ କାଟିଲେ ନଅ, ଦୁଇରେ କାଟିଲେ 10, ଠିକ୍ ଅଛି। ତ ମୁଁ କହିବି କଷ୍ଟ ପ୍ରାଇସ୍ ମାନେ କିଣୁଛି କେତେରେ? ନଅରେ କିଣୁଛି। ବିକ୍ରି କରୁଛି କେତେରେ? 10ରେ ବିକ୍ରି କରୁଛି। ତ କେତେର ଫାଇଦା ହେଉଛି? ଏକର ଫାଇଦା ହେଉଛି। ଯେଉଁ ଏକର ଫାଇଦା ହେଉଛି, ସବୁବେଳେ ଫାଇଦାଟା କାହା ଉପରେ ହୁଏ? ସବୁବେଳେ ବେନିଫିଟ୍ ବା ପ୍ରଫିଟ୍ଟା ଆମର କଷ୍ଟ ପ୍ରାଇସ୍ ଉପରେ ହୁଏ। ତ କଷ୍ଟ ପ୍ରାଇସ୍ ତାର କେତେ ଭାଗ ରହୁଛି? ନଅ ରହୁଛି। ତ ମୁଁ କହିବି ଏକ ଭାଗ ଫାଇଦା ହେଲା, କାହା ଉପରେ ହେଲା? ନଅ ଇଣ୍ଟୁ ପରସେଣ୍ଟେଜ ପାଇଁ କ'ଣ କରିବ? ଇଣ୍ଟୁ 100। ଇଏ ହେଉଛି ପ୍ରଫିଟ୍ ପରସେଣ୍ଟ, ଠିକ୍ ଅଛି। ଇକ୍ୱାଲ୍ ଟୁ କେତେ ଆସିଯିବ? ନଅରେ କାଟ, ନଅରେ କାଟିଲେ କେତେ ହେଉଛି? ନଅ ଏକେ ନଅ ଆସିଗଲା, ପୁଣି ଏକ, ନଅ ଏକେ ନଅ ଆସିଗଲା, ଏକ ବଢ଼ୁଛି, 1/9। ତ 11 whole 1/9%ର ତାର କ'ଣ ହେଇଯିବ? ପ୍ରଫିଟ୍ ହେଇଯିବ। କେତେବେଳେ? ଯେତେବେଳେ କ'ଣ କରୁଛି? କଷ୍ଟ ପ୍ରାଇସ୍କୁ ବିକ୍ରି କରୁଛି 18 ଟଙ୍କା ହିସାବରେ ସେଲିଂ ପ୍ରାଇସ୍ କରୁଛି, ସେତେବେଳେ କ'ଣ ହେଇଯିବ? ଆର୍ଟିକିଲର କିଣୁଛି ଅଧିକା, ବିକ୍ରି କରୁଛି କମ୍କୁ ବିକ୍ରି କରିଦେଉଛି। ସେ ଅନୁସାରେ କେତେ ହେଉଛି ତୁମର? 11 whole 1/9% ତାର ପ୍ରଫିଟ୍ ହେଇଯାଉଛି, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If a saree is sold for Rs 2880, the seller will face 10% loss. At what price should be sell to gain 20% profit? ତାମାନେ ଗୋଟେ ଶାଢ଼ୀକୁ ସେ କ'ଣ କରୁଛି? 2880 ଟଙ୍କାରେ ବିକ୍ରି କରୁଛି, ଯାହାଦ୍ୱାରା କି ତାକୁ 10%ର ଲସ୍ ଫେସ୍ କରିବାକୁ ପଡ଼ୁଛି। ସେ ପୁଣି ପଚାରୁଛି, at what price should be sell to gain 20%? ଯଦି ସେ କେତେ ଟଙ୍କାରେ ତାକୁ ବିକ୍ରି କରିବ, ଯାହାଦ୍ୱାରା କି ତାର 20%ର ପ୍ରଫିଟ୍ ହେବ। ତ ଗୋଟେ ଜିନିଷ ଏକା ସାଙ୍ଗେ କରିବା। ସେ କେତେରେ ବିକ୍ରି କରୁଛି ଫାଷ୍ଟ? 2880 ଟଙ୍କାରେ। ତ ଆମକୁ କଷ୍ଟ ପ୍ରାଇସ୍ ଜଣା ଅଛି କି ନାହିଁ? ତ କଷ୍ଟ ପ୍ରାଇସ୍ କ'ଣ ଥିବ? 100% ଜଣାଥିବ। 100% ଜଣାଥିବ କି ନାହିଁ? ସବୁବେଳେ କଷ୍ଟ ପ୍ରାଇସ୍କୁ ତୁମେ 100% ଧରିବ। ସିପି ଇକ୍ୱାଲ୍ ଟୁ ସବୁବେଳେ 100% ଧରିବ, ଠିକ୍ ଅଛି? ତ 100% ମୋର ଥିଲା, କିନ୍ତୁ ଯେତେବେଳେ ମୁଁ 2880ରେ ମୁଁ ବିକ୍ରି କରିଦେଲି, ତ କେତେ ପରସେଣ୍ଟ ଲସ୍ ହେଇଗଲା? 10% ଲସ୍ ହେଇଗଲା। ତ 100% ଥିଲା, 10% ଲସ୍ ମାନେ କେତେ? 90% ହେଇଗଲା। ଏଟା ହେଉଛି ତାର କଷ୍ଟ ପ୍ରାଇସ୍ ପାଇଯିବ, ବୁଝିହେଲା? କିନ୍ତୁ 20%ର ପ୍ରଫିଟ୍ ହେଉଛି କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। ଯେତିକିରେ କିଣିଲା ତା ଉପରେ ପୁଣି 10, ସରି, 20% ପ୍ରଫିଟ୍ କରିବା ପାଇଁ ଚାହୁଁଛି, ଅର୍ଥାତ୍ 120ର ତାର ପ୍ରଫିଟ୍ ହେଇଯିବ। ତ 120% ମାନେ କେତେ? 120 ବାଇ 100। ବୁଝିପାରିଲ କି ନାହିଁ? ଇଏ ହେଉଛି ଲସ୍ର, ସରି, କଷ୍ଟର ଏଇଟା ଆସିଗଲା, ଇଏ ହେଉଛି ପ୍ରଫିଟ୍ର। ଦୁଇଟା ମଲ୍ଟିପ୍ଲାଏ କରିଦିଅ, ହେଇଯିବ ଆନ୍ସର୍। ତ ଶୂନ ଶୂନ କଟିଗଲା ଏ ସାଙ୍ଗରେ, ଇଏ ଜିରୋ ଜିରୋ କଟିଗଲା, ଠିକ୍ ଅଛି? ନଅରେ କାଟ, ଇଏ କଟିଯିବ। 9 ତିରି 27, 9 ଦୁଣେ 18, ଇଏ ଶୂନ, ଠିକ୍ ଅଛି? ତ ୟାକୁ ଯଦି ମଲ୍ଟିପ୍ଲାଏ କରିବ, 12 ଶୂନ ଶୂନ ଆସିଗଲା, 12 ଦୁଣେ 24, 4 ଆସିଗଲା, ଠିକ୍ ଅଛି? 24ରେ 2 ରହିଲା, 12 ତିରି 36, 2 38। ତ ଏତିକି ଟଙ୍କାର ତାର କ'ଣ ଆସିଯିବ? ତାର ବିକ୍ରି ମୂଲ୍ୟଟା ଆସିଯିବ। କେତେବେଳେ? ଯେତେବେଳେ 20% ତାକୁ ପ୍ରଫିଟ୍ କରିବାକୁ ପଡ଼ିବ। ତ ମୁଁ କହିବି ସେଲିଂ ପ୍ରାଇସ୍ ଏବେ କେତେ ହେଇଯିବ? 3840, ଏତିକି ଟଙ୍କା ହେଇଯିବ। କେଉଁଠି ଦେଇଛି? ଅପସନ୍ ସି ଦେଇଛି ରାଇଟ୍ ଆନ୍ସର୍। ବୁଝିପାରୁଛ କେମିତି ହେଉଛି? ତ ଏଇ ଆକାରରେ ତୁମକୁ କରିବାର ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପ୍ରଥମେ ପଢ଼, ସେ କ'ଣ ଦେଉଛି? An item is sold for Rs 600 680 rupees by allowing a discount of 15% on its mark price. Find the mark price of an item. Mark price ମାନେ କେତେ ଥିବ? 100% ଥିବ। ମାର୍କ ପ୍ରାଇସ୍ ଉପରେ 50% ଡିସକାଉଣ୍ଟ ଦେଲା ପରେ ସେ କେତେରେ ବିକ୍ରି କରୁଛି? 680 ଟଙ୍କାରେ ସେ ବିକ୍ରି କରୁଛି। ତ ମାର୍କ ପ୍ରାଇସ୍ ବା MRP କେତେ ସେ ପଚାରୁଛି। ତ ମୁଁ କହିପାରିବି 680 ଟଙ୍କାରେ ସେ ବିକ୍ରି କରିଛି ସେଲିଂ ପ୍ରାଇସ୍। ତାମାନେ ମୋତେ ମାର୍କ ପ୍ରାଇସ୍ ପଚାରିଛି, ମାନେ 100% ମାର୍କ ପ୍ରାଇସ୍ ଥିବ। କେତେ ପରସେଣ୍ଟର ଡିସକାଉଣ୍ଟ ଦେଲା ସିଏ? 15% ଡିସକାଉଣ୍ଟ ଦେଲା। କାହା ଉପରେ ଦେଲା? 100%ରୁ 50% ଡିସକାଉଣ୍ଟ ଦେଲା, ମାନେ 85% ତାକୁ ବିକ୍ରି କଲା। ତ 85% ଭ୍ୟାଲୁ ହେଉଛି କେତେ? 680। ତ ସେମିତି ବି ନେଇପାରିବ, 85% ଭ୍ୟାଲୁ 680 ନେଇକି ବି କରିପାରିକି ବାହାର କରିପାରିବ। ଚାଲ, ତ ମୁଁ କହିପାରିବି ୟାକୁ କାଟ ପାଞ୍ଚରେ। ପାଞ୍ଚରେ ଗଲେ 5 ଦୁଣେ 10, 5 ଶୂନ ଶୂନ ଆସିଗଲା 20। ପାଞ୍ଚରେ କାଟ, 5 ଏକ 5, 5 ସତା 35, 17 ଚଉ 68, ଇଏ ଶୂନ। ତ 8 ଦୁଣେ, ସରି, 4 ଦୁଣେ 8, ଦୁଇଟା ଶୂନ ବସାଇ ଦିଅ। ତ ଆମେ କହିବା 800 ଟଙ୍କାରେ ସେ ତ କ'ଣ ଥିବ? ତାର MRP ଥିବ, MRP, mark price, ଠିକ୍ ଅଛି? MRP ଉପରେ ଡିସକାଉଣ୍ଟ ଦିଆଯାଏ ସବୁବେଳେ, ଠିକ୍ ଅଛି? ତ ତୁମେ ପାଇପାରିଲ କେତେ? 800 ଟଙ୍କା ହେଉଛି ତାର MRP ରହୁଛି। ଦେଖିବ, ତୁମେ ଯେତେ ବି ଜିନିଷ ସବୁ MRP ଅଛି। ମନେକର 100 ଟଙ୍କା ରହୁଛି, ତୁମେ କେତେ ଡିସକାଉଣ୍ଟ ହେଉଛି କି ନାହିଁ? 100 ଟଙ୍କା, 100 ଟଙ୍କା ନେବ କି ନା ଦେବ କି? ତ ଡିସକାଉଣ୍ଟ ଦିଅ କହିବ କି ନାହିଁ? ସେଇ ଜିନିଷଟା ସେଇଠି ହେଉଛି, ହେଲା। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଦେଖ, ଯେଉଁ ପିଲାମାନେ, ଆଉ ଗୋଟେ ନୋଟିସ୍ ରହୁଛି ଆମର, ଯେଉଁ ପିଲାମାନେ ବି SI ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆମେ ସ୍ପେସିଆଲି SI ପାଇଁ ହିଁ ଟାର୍ଗେଟ୍ କରି ରଖାହେଇଛି, ଯେଉଁଟାର ନାଁ ହେଉଛି କର୍ତ୍ତବ୍ୟ ବ୍ୟାଚ୍। ଆଉ କର୍ତ୍ତବ୍ୟ ବ୍ୟାଚ୍ ପିଲାମାନଙ୍କ ପାଇଁ ପ୍ରାକ୍ଟିସ୍ ବି ରହୁଛି। ଯେଉଁମାନେ RI ପାଇଁ ପ୍ରିପେୟାର ହେଇଥିବେ, ତାଙ୍କୁ ଆମେ ଏଡ୍ କରିକି ଦେଉଛୁ ସେ ଜାଗାରେ। ତ ସେମାନେ ବି ପ୍ରାକ୍ଟିସ୍ କରିପାରିବେ RI ପାଇଁ, ଯେଉଁମାନେ ପ୍ରାକ୍ଟିସ୍ କରୁଥିବେ, ହେଲା। ତ ୟାର ପ୍ରାଇସ୍ ରହୁଛି ମାତ୍ର 799 ରହୁଛି। ତ ତମେ ଯାଇକି ଏଇଠି କ'ଣ କ'ଣ ପାଇଯିବ? କମ୍ପ୍ଲିଟ୍ ସିଲାବସ୍ ପାଇଯିବ, ପ୍ରାକ୍ଟିସ୍ ବ୍ୟାଚ୍ ପାଇଯିବ, 20 ଫୁଲ୍ ମକ୍ ଟେଷ୍ଟ ପାଇଯିବ। ଯେଉଁମାନେ ବି ଆମର ଫ୍ରେସର ପିଲା ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କିଛି ଗୋଟେ ଭଲ ପୋଷ୍ଟ ପାଇପାରିବି, ଆଉ SI ଗୋଟେ ଭଲ ପୋଷ୍ଟ ରହୁଛି ଗ୍ରାଜୁଏସନ୍ ଲେଭେଲରେ, ତ ସେମାନେ ଯାହାର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଛି, ସେମାନେ ପ୍ରିପାରେସନ୍ ଜାରି କରିପାରିବେ, ଠିକ୍ ଅଛି? ତ ଚାଲ, ଏବେ କ୍ୱେଶ୍ଚିନ୍ ଆନ୍ସରକୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, a sum of money amounts to 6655 at the rate of 10% compounded annually for 3 year. The sum of money is. Sum of money ମାନେ କ'ଣ ପଚାରିଛି? ପ୍ରିନ୍ସିପଲ୍ ବା ମୂଳଧନ ତୁମକୁ ପଚାରିଛି। ତୁମକୁ ଦେଇଦେଇଛି କ'ଣ? Sum of money amount ତୁମକୁ ଦେଇଛି, ଠିକ୍ ଅଛି? ରେଟ୍ ପରସେଣ୍ଟ ଦେଇଛି, ଆଉ ଦେଇଛି ଇୟର୍ ଦେଇଛି, ବର୍ଷ ଦେଇଛି, ଆଉ ତୁମକୁ ପଚାରିଛି ସମ୍ ଅଫ୍ ମନି ମାନେ ପ୍ରିନ୍ସିପଲ୍ ତୁମକୁ ପଚାରିଛି। ତ ଯେତେବେଳେ ପ୍ରିନ୍ସିପଲ୍ ପଚାରୁଛି, ଆମେ ଜାଣିଛୁ amount equal to principal into 1 plus rate percent by 100 to the power t ହେଇଯାଏ। ଏତିକି ହୁଏ କି ନାହିଁ? ତ ଆମେ ଜାଣିଛୁ ଆମାଉଣ୍ଟ ଆମକୁ ଦେଇଛି କେତେ?
6655 ଦେଇଛି, 6655 ଦେଇଦେଇଛି, ଇକ୍ୱାଲ୍ ଟୁ ହେଲା। ପ୍ରିନ୍ସିପାଲ୍ ଆମକୁ ମାଗିଛି, ଯେଉଁଟା ସମ୍ ଅଫ୍ ମନି ମାନେ ପ୍ରିନ୍ସିପାଲ୍ ଆମକୁ ମାଗିଛି, 1 plus rate of percent କେତେ? 10%, 10 by 100 to the power T ମାନେ 3 ଇୟର୍ ହେଲା। ୟାକୁ ସଲ୍ଭ କର, 0 0 ଇଏ କଟିଗଲା, ଠିକ୍ ଅଛି। ତ ମୁଁ କେତେ ଲେଖିପାରିବି? ପ୍ରିନ୍ସିପାଲ୍ ଇଣ୍ଟୁ ଇଏ 10 1 10 ଆସିଲା 11, ତ 11 ବାଇ 10ର ପାୱାର 3 ଲେଖିପାରିବି। ଆଉ ଏପଟେ 6655 ଅଛି। ତ ୟାକୁ ସଲ୍ଭ କରିବା ଏବେ। ତ ମୁଁ କହିବି 11ର କ୍ୟୁବ୍ ଯେ କେତେ ଆସିବ? 1331, ତୁମେ ଜାଣିଥାଅ। ଇଏ 10ର କ୍ୟୁବ୍ ଯେ କେତେ ଆସିବ? 1ରେ ତିନିଟା ଶୂନ ମାନେ 1000 ଆସିବ। ତ 6655, ତ 10ର କ୍ୟୁବ୍ କେତେ? 1000। ତ 1000 କି ଆସି ଗୁଣନ ହେଇଯିବ, କାହିଁକିନା ଇଏ ହରଣ ଅଛି, ସେପଟେ ଗୁଣନ ହେଇଯିବ। ଇଏ କ'ଣ ହେଇକି ଅଛି? ମଲ୍ଟିପ୍ଲାଏ ହେଇକି ଅଛି, ଏପଟେ ଡିଭାଇଡ଼ ହେଇଯିବ। ତ 11ର କ୍ୟୁବ୍ ଯେ 1331 ଇକ୍ୱାଲ୍ ଟୁ କେତେ? ପ୍ରିନ୍ସିପାଲ୍। ପ୍ରିନ୍ସିପାଲ୍କୁ ରଖିଦିଅ, ହେଲା। ଏବେ ଦେଖ, ଇଏ ଆସି ସିଧା କଟିବ। ଦେଖ, ଏଠି ମୁଁ ଯଦି 5 ମଲ୍ଟିପ୍ଲାଏ କରୁଛି, 5 କେ 5, 5 3 15, 5 3 15 16, 5 କେ 5, ଆଉ 6 ଆସିବ 1, ମିଶିଲେ 6 ହେଇଗଲା। ତ ଇଏ ସିଧା କଟୁଛି 5ରେ। ତ 5 ଇଣ୍ଟୁ 1000 କେତେ ଆସିବ? 5000 ରୁପିଜ୍। ତ 5000 ରୁପିଜ୍ କ'ଣ ଥିବ? ତାର ମୂଳଧନ ଥିବ, ପ୍ରିନ୍ସିପାଲ୍ ଥିବ। ହେଲେ ଯାଇକି ସେ କ'ଣ ପାଇବ? 6655 ପାଇବ 10% ଇଣ୍ଟରେଷ୍ଟରେ 3 ବର୍ଷ ପରେ, ଠିକ୍ ଅଛି। ତ ଆନ୍ସର୍ ହେଲା ଆମର 5000 ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରୁଛ କେମିତି ହେଉଛି? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A sum of money is divided among A, B, C and D in the ratio of 3 is to 7 is to 9 is to 13. If the share of B, B ର share ଦେଇଛି ଆମକୁ 4872, then what will be the total amount of money A and C together? A ଆଉ C ର ମିଶିକି କେତେ ଟଙ୍କା ସେ ପଚାରୁଛି। ତ ଦେଖ, ଏଇଠି କିଛି ଟୋଟାଲ ଆମାଉଣ୍ଟ ଆମକୁ ଦେଇନି, କିନ୍ତୁ କିଛି କିଛିଟା ଜଣଙ୍କର ପାର୍ଟ ଦେଇଦେଇଛି। ଯେମିତି ବି ର ପାର୍ଟ ଦେଇଛି, ବି କେତେ ଟଙ୍କା ପାଉଛି? 4872 ଟଙ୍କା ପାଉଛି। ସେଇଠୁ ହିଁ ଆମେ ପାଇଯିବା। ତ ମୁଁ କହିପାରିବି ଏ, ବି, ସି, ଡି। ଦେଖୁଥାଅ ତ, ଏ ପାଉଛି କେତେ ଭାଗ? 3 ଭାଗ ପାଉଛି। ବି ପାଉଛି 7 ଭାଗ, ସି ପାଉଛି 9 ଭାଗ, ଡି ପାଉଛି 13 ଭାଗ। ଏ ଅନୁପାତରେ ଅଛନ୍ତି। କିନ୍ତୁ ଆମକୁ ବି ର ଦେଇଛି। ବି ମାନେ କେତେ ପାଉଛି? 7। ତମକୁ 7 ଭାଗର ଭ୍ୟାଲୁ କେତେ? 4872। ତ ଏକ ଭାଗର ଭ୍ୟାଲୁ କେତେ ଆସିବ? 1 ୟୁନିଟ୍ କହିପାରିବା। କେତେ ଆସିବ? 7 ଭାଗର ଭ୍ୟାଲୁ ଯଦି 4872 ହେଲା, ତ ଏକ ଭାଗ କେତେ ହେଇଯିବ? କାଟ ୟାକୁ, 7ରେ କାଟିଲେ କେତେ ଆସିବ? 6 ସତା 42 ଆସିଗଲା। 6 ସତା 42 ଆସିଲା, 6 ଗଲା ସେପଟେ, 7 ନୂଆ 63 ଆସିଲା, ପୁଣି ଗଲା 4 ସେପଟେ, 6 ସତା 42 ଆସିଗଲା, 6 ଆସିଗଲା। ତ 1 ୟୁନିଟ୍ର ଭ୍ୟାଲୁ ହେଲା 696। କାହାର କାହାର ପଚାରିଛି? ଏ ଆଉ ସି ର ମିଶିଲେ କେତେ ଟଙ୍କା ସେ କହୁଛି। ତମକୁ ଏ କେତେ ପାଉଛି? 3 ଭାଗ ପାଉଛି। ସି ପାଉଛି 9 ଭାଗ। ଏମାନଙ୍କୁ ମଲ୍ଟିପ୍ଲାଏ କରିକି ଯୋଗ କରିଦେବ, ସେଇଯିବ ଆନ୍ସର୍। ତମକୁ 3 ଇଣ୍ଟୁ ମଲ୍ଟିପ୍ଲାଏ କରଟା। ତ ଏ ର ପ୍ଲସ୍ ସି ର, ତ ଏ ର କେତେ ଟଙ୍କା ହେଉଛି? ତ 3 ଇଣ୍ଟୁ 696 ପ୍ଲସ୍ ସି ର କେତେ ଅଛି? 9 ଇଣ୍ଟୁ 696। ୟାକୁ ମଲ୍ଟିପ୍ଲାଏ କର। ତ 6 ତିରି 18 ଆସିଗଲା, 9 ଦୁଣେ 18 ଆସିଗଲା, 6 ତିରି 18 ଆସିଲା, 9 ତିରି 27, 1 28 60 ଆସିଲା, 2 ରହୁଛି, 6 ତିରି 18, 19 20, ପ୍ଲସ୍ ବ୍ରାକେଟ୍ ଦେଇକି ଲେଖିଦିଅ, ହେଲା। ପ୍ଲସ୍ ୟାକୁ ଆଡ଼୍ କରିବା ଏବେ। 6 ନୂଆ 54, 4 ଆସିଗଲା, ହାତ ରହିଲା 5 ରହିଲା। 9 ନୂଆ 81ରେ ଯଦି 5 ମିଶି 6 ଆସିଗଲା, 6 ଆସିଗଲା, 8 ରହିଲା। 6 ନୂଆ 54ରେ, 54ରେ 4ରେ ଯଦି 8 ମିଶିଲା, 8 4 12, ମାନେ ତୋର 62 ଆସିଗଲା। ଏତିକି ଆସିଲା। ୟାକୁ ଏଡ୍ କର, ସେ ହେଉଛି ଆନ୍ସର୍। 8 4 12, 2 ଆସିଗଲା। 2 କୋଉଠି ଅଛି ଦେଖ, 2 କୋଉଠି ଅଛି? ତ ଆନ୍ସର୍ ହେଲା 8352। ଲେଖିଦିଅ ସିଧା 8352। ଏତିକି ଟଙ୍କା ସେ କ'ଣ ହେବ ମିଶିଗଲା ପରେ। ବୁଝିପାରୁଛ କେମିତି ହେଉଛି? ତ ଆନ୍ସର୍ ଆମେ କେତେ ପାଇଲେ? 8352। ୟାକୁ ମିଶେଇ ଦେଖ, ଏତିକି ହିଁ ଆସିଯିବ। 8352, ଏତିକି ଟଙ୍କା ଆସିଯିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ପ୍ରଥମେ କ୍ୱେଶ୍ଚିନ୍କୁ ପଢ଼, ସେ କ'ଣ ପଚାରିଛି ହେଲା। ସେ କହୁଛି A start a business. ଏ ଗୋଟେ ପର୍ସନ୍ ହେଉଛି ଏ, ଯିଏକି ଗୋଟେ ଷ୍ଟାର୍ଟ ବିଜନେସ୍ କରିଛି। କେତେ? 9000 ରୁପିଜ୍ରେ ଗୋଟେ ବର୍ଷ ପାଇଁ କରିଥିବ ସେ। And B join him after 6 month. 6 ମାସ ପରେ କିଏ ଜଏନ୍ କଲା? ଆମର ବି ଜଏନ୍ କଲା with an investment of 45,000. What will be the ratio of the profit of A and B at the end of the year? ବର୍ଷ ଶେଷରେ ତାଙ୍କର ପ୍ରଫିଟ୍ର ରେସିଓ କେତେ ସେ ପଚାରୁଛି। ତାମାନେ ଏ କରିଛି, ଗୋଟେ ବର୍ଷ ପାଇଁ କରିଛି, କିନ୍ତୁ ବି ଯେଉଁ ଆସିଲା 6 ମାସ ପରେ, ମାନେ ଅଧା ମାସରେ ସେ ଇନଭେଷ୍ଟମେଣ୍ଟ କରିଛି। ଅର୍ଥାତ୍ ମୁଁ କହିବି ଏ କେତେ ଇନଭେଷ୍ଟ କରୁଛି? 9000 କରୁଛି। 6 ମାସ ଦେଇଛି, ମାନେ ଆମେ କହିବା ଏ ଗୋଟେ ବର୍ଷରେ କେତେ ମାସ ହୁଏ? 12 ମାସ। ତାମାନେ ଏ କରିଛି 9000 ଟଙ୍କା, 12 ମାସ ମାନେ ବର୍ଷେ ପାଇଁ କରିଛି। Is two ବି କେତେ କରିଛି? 45,000 କରିଛି ଇନଭେଷ୍ଟମେଣ୍ଟ। ଦେଖ, 45,000 କେତେ ମାସ ପରେ? 6 ମାସ ପରେ। ତ ଇଣ୍ଟୁ ବାକି 6 ମାସ ସେ କରିଥିବ। 6 ମାସ ପରେ ମାନେ ବାକି 6 ମାସ ସେ କରିଥିବ। ତ ଇଣ୍ଟୁ 6, 6 ଦୁଣେ 12 ଆସିଗଲା, ତିନିଟା ଶୂନ ତିନିଟା ଶୂନ କଟିଗଲା, 9 ପଞ୍ଚା 45 ଆସିଗଲା। ତ ଆମେ ପାଇଲେ 2:5। ତ 2:5 ଅନୁପାତରେ ସେମାନେ କ'ଣ ପାଇବେ? ତାଙ୍କର ପ୍ରଫିଟଟା ପାଇବେ। ତାମାନେ ଏ ପାଇବ ଦୁଇ ଭାଗ, ବି ପାଇବ ପାଞ୍ଚ ଭାଗ। ଆଉ ଏ ଆମାଉଣ୍ଟ ଅଧିକା ଇଏ ଇନଭେଷ୍ଟ କରିଛି, ସେଥିପାଇଁ ଇଏ ଦୁଇ ଭାଗ ପାଉଛି, ଇଏ ପାଞ୍ଚ ଭାଗ ପାଉଛି। ଆନ୍ସର୍ କେତେ? 2:5 ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି ସେମିତି କେମିତି ହେଉଛି? ଠିକ୍ ଅଛି। ଏଇଟା କ'ଣ ଗୋଟେ ଆସିଯାଇଛି, ଏଇଟା କାଟିଦିଅ। ଚલો, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାର କହୁଛି, what is the area of a triangle with sides of length 12 centimeter, 13 centimeter and 5 centimeter? ଦେଖ, ଗୋଟେ ଟ୍ରାଙ୍ଗେଲ୍ ଦେଇଛି, ଠିକ୍ ଅଛି। ଗୋଟେ ଟ୍ରାଙ୍ଗେଲ୍ର ତିନିଟା ସାଇଡ୍ ଦେଇଛି, ଗୋଟେ ଲେନ୍ଥ ଗୁଡ଼ା ଦେଇଛି। ଗୋଟେ ହେଲା 12 ସେଣ୍ଟିମିଟର, ଗୋଟେ ଦେଲା 13 ସେଣ୍ଟିମିଟର, ଆଉ ଗୋଟେ ଦେଲା 5 ସେଣ୍ଟିମିଟର। କେଉଁଟା ଦେଇଛି ସେମିତି କିଛି ଦେଇନି, ହେଲା। ଠିକ୍ ଅଛି। ଟ୍ରିପ୍ଲେଟ୍ରେ ଦେଖିବା ହେଉଛି କି ନାହିଁ। ଟ୍ରିପ୍ଲେଟ୍ ଯଦି ଚେକ୍ କରିବା, 1244, ସିଏ ଆସିଲା କେତେ? 1244, 5 25, ତ 169। ତ 169 ଅଛି 13, ମାନେ ଇଏ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଆସିଯିବ, ଠିକ୍ ଅଛି। ତ ଇଏ ଯଦି ଟ୍ରିପ୍ଲେଟ୍ ଆସିଲା, ତାମାନେ ଇଏ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଆସିବ, ଆଉ ତମକୁ ଏମିତି ଲେଖିବା ଦରକାର ନାହିଁ। ବୁଝିପାରୁଛ? ତ ଆମେ କହିପାରିବା ଟ୍ରିପ୍ଲେଟ୍ ଆସୁଛି ମାନେ ଆମେ କହିବା ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଆସିଯିବ। ତାମାନେ ଇଏ 13 ଥିବ, ଇଏ 12 ଥିବ ବା 5 ଥିବ, ଯାହା ବି ନେଇପାରିବ। ଇଏ 5 ଥିବ, ୟାକୁ 12 ନିଅ କି ୟାକୁ 12 ନିଅ, ଯେଉଁଟା ବି ତୁମେ ନେଇପାରିବ, କାହିଁକିନା ସେମିତି କିଛି ଦେଇନି। ତ ମୁଁ କହିବି ଯେତେବେଳେ ସେ ପଚାରିଛି କ'ଣ, what is the area? Area ମାନେ କ'ଣ ଆସିଯିବ? ଏରିଆର ଫର୍ମୁଲା ହେଇଯାଏ, ଯେତେବେଳେ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଦେଉଛି, ହାଫ୍ ବି ଇଣ୍ଟୁ ଏସ୍ ତୁମେ ଆପ୍ଲାଏ କରିପାରିବ, ହେଲା। ହାଫ୍ ବେସ୍ ଇଣ୍ଟୁ ହାଇଟ୍। ତ ହାଫ୍କୁ ହାଫ୍ ଆସିଲା। ବେସ୍ କେତେ ନେଇପାରିବ? 5 ନେଇପାରିବ। ହାଇଟ୍ କେତେ ନେଇପାରିବ? 12 ନେଇପାରିବ। ତୁମେ ଚେଞ୍ଜ କରିକି ଲେଖିପାରିବ। କାଟିଲେ କେତେ ହେଉଛି ତୁମର? 6। ତ 5 6 ପଞ୍ଚା 30, ତ 30 ସେଣ୍ଟିମିଟର ସ୍କୋୟାର ହେଲା। ଯଦି ମନେକର ଇଏ ଟ୍ରିପ୍ଲେଟ୍ ନଥାନ୍ତା, ତମେ ହେରନ୍ସ ଫର୍ମୁଲା ପକେଇଥାନ୍ତ। କେଉଁଟା ପକେଇଥାନ୍ତ? ହେରନ୍ସ ଫର୍ମୁଲା ପକେଇକି ତମେ ବାହାର କରିପାରିଥାନ୍ତ। ଆଉ ସେଇଟା ଫର୍ମୁଲା କ'ଣ ହୁଏ? S into S minus A into S minus B into S minus C। ୟାକୁ ବି ତମେ ଆପ୍ଲାଏ କର, ସେତିକି ହିଁ ଆସିବ। ତ କ'ଣ ପାଇଁ ସର୍ଟଟା ନ ବାହାର କରିବ? ବୁଝିପାରୁଛ? ତ ଆନ୍ସର୍ କେତେ? 30 centimetre square. Square କ'ଣ ପାଇଁ ଲେଖାଯାଉଛି? ଏରିଆ ପାଇଁ, କ୍ଷେତ୍ରଫଳ ପାଇଁ। ଏରିଆକୁ ସବୁବେଳେ ସ୍କୋୟାରରେ ମପାଯାଏ, ଠିକ୍ ଅଛି। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍। ଦେଖ, ୟାକୁ ବୁଝ ପ୍ରଥମେ। ଇଏ ଅଛି ପ୍ରୋବାବିଲିଟିର କ୍ୱେଶ୍ଚିନ୍ ଦେଇଛି, ଭଲ କ୍ୱେଶ୍ଚିନ୍ ଦେଇଛି। କହୁଛି, what is the probability that a card drawn at random from a pack of 52 cards is either a king or a spade? Spade ମାନେ କ'ଣ? ଯେଉଁଟା ଆମେ ଜାଣିଥିବ କଡ଼ା ପାନ, ଠିକ୍ ଅଛି। ଯଦି ମୁଁ ଚିତ୍ର ଅନୁସାରେ କରିବି, ଏଇ ଆକାର ଆସିବ, କିନ୍ତୁ ଇଏ ବ୍ଲାକ୍ ଥିବ। ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ତ ବ୍ଲାକ୍ ଲେଖୁଛି, ବ୍ଲାକ୍ରେ ଥିବ। ଏଇ ଯଦି ଥିବ କି ନାହିଁ, ଏଟା ବ୍ଲାକ୍ରେ ଥିବ। ୟାକୁ ଆମେ କ'ଣ କହିଥାଉ? ସ୍ପେଡ୍ କହିଥାଉ। ଆଉ ଗୋଟେ ଆଇଦର କିଙ୍ଗ କହୁଛି। କିଙ୍ଗ ମାନେ ଯେତେବେଳେ ତୁମେ ଦେଖିବ ତାସ ଖେଳରେ ଯେଉଁ ପ୍ଲେଇଂ କାର୍ଡ଼ ଖେଳୁଛ, ଏଠି କେ ଲେଖା ହେଇଥିବ, ଚିତ୍ର ଏମିତି ଥିବ, କିଙ୍ଗର ଚିତ୍ର ଥିବ, ଏମିତି କେ ଥିବ ଏପଟେ, ଏମିତି କଳାପାନ ଅଛି, ଯାହା ବି ଥିବ ତୁମର, ହେଲା। ବହୁତ ସାରା ଏମିତି ଚାରିଟା ରହୁଛି। ତ ଏ କେତେଟା ରହୁଛି? ଚାରିଟା ରହୁଛି, ଠିକ୍ ଅଛି। ତ ସେ ଅନୁସାରେ କ'ଣ ପଚାରିଛି? Either a king or a spade, either a king or a spade ପଚାରୁଛି। ତ ମୁଁ କହିପାରିବି, ଯେତେବେଳେ ଏଇଟାରୁ ପଚାରୁଛି କିଙ୍ଗ କେତେଟା ଆସୁଛି? ଚାରିଟା ଆସିବ। ତ ତାର ପ୍ରୋବାବିଲିଟି କେତେ ଆସିଯିବ କିଙ୍ଗର? PK କୁ ମୁଁ ଲେଖିପାରିବି କେତେ? ଟୋଟାଲ ତ 52 କାର୍ଡ଼ ଅଛି, ମାନେ E mod by S mod ଆସିଯିବ। ଅର୍ଥାତ୍ ୟାର 4 ଅଛି, ଦେଖ, 4, ଚାରିଟା ଆସିବ ଆମର କାର୍ଡ଼ରେ, ଦୁଇଟା ବ୍ଲାକ୍ରେ ଆସିବ, ଦୁଇଟା ରେଡ଼୍ରେ ଆସିବ। ତାହେଲେ ଫେସ୍ କାର୍ଡ଼ରେ ଆସିବ, ଚାରିଟା ଆସିବ ଟୋଟାଲ। ତ ମୁଁ କହିବି 4 ବାଇ 52। ଏଟା ପାଇଲ କିଙ୍ଗ ପାଇଁ ଗୋଟେ। ସ୍ପେଡ୍ କେତେଟା ଆସିବ? ଟୋଟାଲ ଜାଣିଥାଅ 30ଟା ଆସେ, ସରି, 13ଟା ଆସେ। ସ୍ପେଡ୍ ଆସେ 13ଟା ଆସେ, ଡାଇମଣ୍ଡ 13ଟା ଆସେ। ତାପରେ ତୁମର କ'ଣ ଆସିବ? ତାପରେ କ୍ଲବ୍ 13ଟା ଆସିବ, 13ଟା ଆସିବ। ଆଉ ରହିଲା କେଉଁଟା ଆମର? ଡାଇମଣ୍ଡ ଗଲା, ତାପରେ କ୍ଲବ୍ ରହିଲା, ସ୍ପେଡ୍ ରହିଲା, ଆଉ ଗୋଟେ ଯେଉଁଟା ରହିଲା କେଉଁଟା ଆମର? ଆଉ ଗୋଟେ ରହିଲା ହାର୍ଟ। ହାର୍ଟ ଯେଉଁଟା ଆସିବ, ସେ ବି 13ଟା ଆସିବ। ତ ଟୋଟାଲ 52ଟା ଆସିବ। ତ ଆମ ସ୍ପେଡ୍ କେତେଟା ଆସୁଛି? 13ଟା ଆସୁଛି। ତ ମୁଁ କହିବି ସ୍ପେଡ୍ର ପାଇଁ କେତେ ଆସିବ? ସ୍ପେଡ୍ର ଯଦି ପ୍ରୋବାବିଲିଟି ବାହାର କରିବା, ତ ସେ କେତେ ଆସିବ? 13 ବାଇ 52। କିନ୍ତୁ ଆଉ ଗୋଟେ ଜିନିଷ ଦେଖ, ତ ଇଏ ତ କିଙ୍ଗର ପାଇଲ ଆଇଦର, ଇଏ କାହାର ପାଇଲ? ସ୍ପେଡ୍ର ପାଇଲ। କିନ୍ତୁ ମୋତେ କୁହ, ଯେଉଁ ସ୍ପେଡ୍ ଅଛି, ଏଇ ବ୍ଲାକ୍ କଲର୍ରେ କିଙ୍ଗ ଥିବ କି ନାହିଁ? ତ କିଙ୍ଗଟା ଏଠି ବି ଆସୁଛି, ପୁଣି ଏଠି ବି ଆସୁଛି, ଦୁଇଥର ଆସୁଛି। ସେଥିପାଇଁ ଯେଉଁଟା ଦୁଇଥର ଆସୁଛି, ତ ତାକୁ ଥରେ ମାଇନସ୍ କରିବ। ଅର୍ଥାତ୍ ମୁଁ ୟାଙ୍କୁ ପ୍ଲସ୍ କରିବି। ଅର୍ ପଚାରିଛି ମାନେ ୟାକୁ ପ୍ଲସ୍ କରିବ, ଯେଉଁଟା ଗୋଟେ ଏକ୍ସଟ୍ରା ଆସୁଛି ତାକୁ ମାଇନସ୍ କରିବ। ତ ଆଉ ଗୋଟେ ଯେଉଁ କିଙ୍ଗ ଆସୁଛି, 1 ଆସୁଛି, ଡିଭାଇଡେଡ଼ ବାଇ 52 ହେଲା। ତାକୁ କହିବା ଏ ଇଣ୍ଟରସେକ୍ସନ୍ ବି କହିପାରିବା, ବା କିଙ୍ଗ ଆଉ କୁଇନ୍ରେ ଏକ୍ସଟ୍ରା ଗୋଟେ ଆସୁଛି, ତାକୁ ମାଇନସ୍ କରିପାରିବା।
ତ ମୁଁ କହିପାରିବି ଏ ୟୁନିୟନ୍ ବି ଲେଖିପାରିବ ଆଉ ତାକୁ ଏଡ୍ କରିକି ବାହାର କରିପାରିବ। ତ ସିଧା ଲେଖ। ବୁଝିପାରୁଛ ଜିନିଷଟା କ'ଣ କୁହାଯାଇଛି? ୟାକୁ ବି ଲିଭେଇ ଦେଉଛି। ତ ଦେଖ, ସେ ଅନୁସାରେ କେତେ ଆସିବ? ଏମାନେ ତ ଏଡ୍ ହେଇଯିବେ, କିନ୍ତୁ ଇଏ ମାଇନସ୍ ହେଇଯିବ। କାହିଁକି ମାଇନସ୍ ହେବ? କାହିଁକିନା ଏକ୍ସଟ୍ରା ଗୋଟେ ଭିତରେ ଆସୁଛି କିଙ୍ଗଟା, କାହିଁକିନା ଚାରିଟା ଅଲରେଡ଼ି ଆମେ ନେଇସାରିଛୁ। ଯେଉଁଟା ଏକ୍ସଟ୍ରା ଥିବ ତାକୁ ମାଇନସ୍ କରିବ। ତୁମକୁ 4/52 plus 13/52 minus ଗୋଟେ ମାଇନସ୍ ହେଇଯିବ 1/52, କାହିଁକିନା ଇଏ ରିପିଟ୍ ଆସୁଛି, କାହିଁକିନା ଏଠି ଅଲରେଡ଼ି ଆମେ ନେଇସାରିଛୁ, ଚାରିଟାରୁ ଗୋଟେ ନେଇସାରିଛୁ। ଆଉ ଠିକ୍ ଗୋଟେ ଆସୁଛି କ'ଣ ସ୍ପେଡ୍ର, ଆଉ ଗୋଟେ ଆସୁଛି କିଙ୍ଗର, ଯେଉଁଟା ଫେସ୍ କାର୍ଡ଼ କିଙ୍ଗ ରହିଲା, ସେଇଟା ଆଉ ଗୋଟେ ରିପିଟ୍ ଆସୁଛି, ସେଥିପାଇଁ ତାକୁ ମାଇନସ୍ କରିଦେବା। ଠିକ୍ ଅଛି? ତ ୟାକୁ ଯଦି ସଲ୍ଭ କଲେ କେତେ ଆସିବ? 52 ଆସିଲା। ଯେତେବେଳେ LCM ନେଉଛେ, ଏମାନଙ୍କର ସବୁ ସମାନ ରହୁଛି ଡେନୋମିନେଟର, ତ ଏମାନଙ୍କ ପ୍ଲସ୍ ମାଇନସ୍ ହେଇଯିବେ। ତ ଇଏ କେତେ ଆସିବ? 13ରେ ଯଦି 4କୁ ମିଶାଉଛ 17 ଆସିଲା, ଗୋଟେ ମାଇନସ୍ ହେଲା, 16 ଆସିଗଲା। ତ କାଟ। ଦେଖ, 16 ବାଇ କରିଦେଇଛି, ଦେଇନି। ତ ୟାକୁ କାଟ। କେତେରେ କଟୁଛି? 4ରେ କଟିବ। 4 ଚଉ 16 ଆସିଲା, 4 ଏକେ 4 ଆସିଲା, 4 ତିରି 12। ତ 4/13 ତୁମର ରାଇଟ୍ ଆନ୍ସର୍ ହେଇଯିବ। କେତେ ଆସିବ? 4/13, ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି? ବୁଝିପାରିଲ ସମସ୍ତେ କେମିତି ହେଲା? ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତା ସାଙ୍ଗରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଠିକ୍ ଅଛି? ତ ଏତିକିରେ ରହିଲି ପିଲାମାନେ। ନେକ୍ସଟ ସେସନ୍ ଦେଖା ହେବ 41ରେ। ଆଉ ତୁମେ ପ୍ରିପାରେସନ୍ ଜାରି ରଖିଥାଅ, ଏବେ ବି ଟାଇମ୍ ଅଛି, ଯେମିତି ଆମକୁ ଗୋଟେ ସିଲେକ୍ସନ୍ ନେବାର ଅଛି। ଠିକ୍ ଅଛି? ଏତିକି ରହିଲି। ଜୟ ଜଗନ୍ନାଥ।